ସାଙ୍ଗମାନେ, ସକାଳୁ ସକାଳୁ କ୍ଷୀର 2 ଲିଟର ଆସିଥିଲା ଆଉ ସିଝା ହେଇଥିଲା, ସେ ଛିଣ୍ଡିକି କ'ଣ ହେଇଛି ଦେଖନ୍ତୁ। ସାଙ୍ଗମାନେ, ଏଇ ଦେଖନ୍ତୁ କାଲୁଆ ଆମରି ଗୋଟି ଛୋଟ ଜନ୍ମ ହୋଇ ଖାଇ ପିଇ ବଡ଼ ହେଲା। ଏଇନା ଗାଁ ସାରା ତାକୁ ସବୁ କଳା କୁକୁର ଆଉ ଶନି ଭାବିକି ତାକୁ ଖାଇବା। ବର୍ତ୍ତମାନ ଛେଳିଙ୍କୁ କ୍ଷୀର ଖୁଆ ହେଉଛି, ତା ମା ଛେଳି ମାର କ୍ଷୀର ହେଉନି। ସାଙ୍ଗମାନେ, ହାତରେ ଦେଖୁଛନ୍ତି କ'ଣ ଆସିଗଲା? ଗୋଗୁଲ ଆସାଇନମେଣ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ସକାଳୁ ତ ଚାଲିବାକୁ ଆସିଥିଲି, ଚାଲିବା ସରିଗଲାଣି। ସାଙ୍ଗମାନେ, ଏବେ ଯେମିତି ଅଷାଢ଼ ମାସରେ ବର୍ଷା ହୁଏ, ସେଇଭଳିଆ ବର୍ଷା ହେଉଛି। ଆଉ ଯାହା ହଉ, କାଲି ବର୍ଷା ହେଲା, ଟିକେ ପାଗ ଥଣ୍ଡା ପଡ଼ିଗଲା। ଆଉ ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ କ୍ଷୀର 2 ଲିଟର ଆସିଥିଲା ଆଉ ସିଝା ହେଇଥିଲା, ସେ ଛିଣ୍ଡିକି କ'ଣ ହେଇଛି ଦେଖନ୍ତୁ ସାଙ୍ଗମାନେ। ବେଳା ଖରାପ ଆଜି, କ୍ଷୀର 2 ଲିଟର ଛିଣ୍ଡିଗଲାଣି। ହେଲା, ଫୋପଡ଼ା ହେବ। ଆଉ ଏଇ ବର୍ତ୍ତମାନ ପନିର ଏତିକି ବାହାରି ଯାଇଛି। ସାଙ୍ଗମାନେ, ଘରେ ଆଜି ପୁଣି ହେଇଛି କଲରା, ଗୋଟି କଲରା ଭଜା। ଫାଷ୍ଟ କଲରା ସିଝା ହେଇ ଥୁଆ ହେଇଯାଇଛି, ଫ୍ରି କଲରା ଭଜା ହେଲାଣି, ଗୋଟି କଲରା ମସଲା ଦିଆ ହେଇ। ମ୍ୟାଡ଼ାମଙ୍କର ପୁଣି ଆଜି ଇଚ୍ଛା ହେଲା ଗୋଟି କଲରା ଭାଜିବା ପାଇଁ। ସାଙ୍ଗମାନେ, କଲରା ଖାଇଲେ ଦେହ ପ୍ରତି ବହୁତ ଭଲ। କଲରାକୁ କିଏ ଚିପ୍ସ କରି ଖାଏ, କିଏ ଭାଜିକି ଖାଏ। ଆଜି ଆମ ଘରେ ଗୋଟି କଲରା ହେଇଛି। ଆଉ ଯାହା ଗୋଟି କଲରା ସାଙ୍ଗମାନେ ମୋର ଭାରି ପ୍ରିୟ। ଆଉ ବେଶୀ ଖାଇଲେ ଗ୍ୟାସ୍ ହେବ ସାଙ୍ଗମାନେ, ଯାହା ଚାରି ପାଞ୍ଚଟା ଖାଇବ ଭଲ। ଆଉ ଏଇ ଦେଶୀ ଜିନିଷ ସବୁ ତ ବୁଡ଼ିଗଲାଣି, ଯେହେତୁ ଗାଁ ମାନଙ୍କରେ ଅଛି, ଆମର ଚାଲିଛି, ହେଇ ଚାଲିଛି, ଖିଆପିଆ ହେଉଛି। ଆଉ ମସଲା କେତେ ସୁନ୍ଦର କଷା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭଜା ହେଉଛି କଲରା, ଗୋଟି କଲରା ପୁରା ସ୍ପେଶାଲ। ବର୍ତ୍ତମାନ ହେଇକି କଢ଼ା ହେଲାଣି। ମ୍ୟାଡ଼ାମଙ୍କର ଆଜି କ'ଣ ମନ ହେଇଛି, ଗୋଟି କଲରା କରିଛନ୍ତି। ଆଗରୁ ଥରେ କରିଥିଲେ, ପୁଣି ଆଜି କରିଛନ୍ତି। ବହୁତ ସୁନ୍ଦର ଟେଷ୍ଟି ବି ଗୋଟି କଲରା ଖାଇବା ସାଙ୍ଗମାନେ, ଯିଏ ତାର ଖାଇବାର ମଜା ପାଇଛି ନା, ବଢ଼ିଆ ଲାଗିବ। ସାଙ୍ଗମାନେ, ଏଇ ଦେଖନ୍ତୁ କାଲୁଆ ଆମରି ଗୋଟି ଛୋଟ ଜନ୍ମ ହୋଇ ଖାଇ ପିଇ ବଡ଼ ହେଲା। ଏଇନା ଗାଁ ସାରା ତାକୁ ସବୁ କଳା କୁକୁର ଆଉ ଶନି ଭାବିକି ତାକୁ ଖାଇବା ଦେଉଛନ୍ତି। ସେ ଆମ ଏଠି ଆଉ ଖାଉନି। ଆଜି ତାକୁ ବୋଧେ କେହି ଖାଇବାକୁ ଦେଇନାହାନ୍ତି, ଆମ ଏଠି ଆଜି ଖାଇବାକୁ ଆସି ବଇଛି ଖାଇବାକୁ। କାଲୁଆ, ଆଜି କ'ଣ ଖାଇନୁ ବୋଧେ? ହଉ ଆ ତୋତେ ଖାଇବା ଦେବି। ଆଉ ଆ ଆସୁନୁ ଆ। ତା ପାଇଁ ଏଇନା ଖାଇବା ଆସିଛି, ସେ ଖାଇବ। ତାକୁ ପେଜ ଆଉ ଭାତ ଗୋଳା ହେଇ ଦିଆହେଲା, ଖାଉଛି। ଆଉ ତାର ରଜ ଆଜି। ଆଉ ବର୍ତ୍ତମାନ ଛେଳିଙ୍କୁ କ୍ଷୀର ଖୁଆ ହେଉଛି, ତା ମା ଛେଳି ମାର କ୍ଷୀର ହେଉନି, ଉଲ୍ଟା ପଇସା କିଣା ହେଇ ଛେଳି କ୍ଷୀର ଖାଇଲେ ଛେଳି ବଢ଼ିବ। ପିଉଚିନି, ପିଉଚିନି, ପିଇଲେ ଦେଖିବା। ଏ ମାମା ତ ପିଉଛି, ସିଏ ପିଉଥିବ, ସେ ବଡ଼ ଛୁଆରା ପିଉଥିବେ। ଯାହା ହଉ, ଛେଳି ଚେହେରା ହୁସପଟ ବଢ଼ିବା ପାଇଁ ବର୍ତ୍ତମାନ ସେ ପିଉଛି। ସେ
ଇଏ କୋଉଦିନ ହେଇଛନ୍ତି?
କୋଉଦିନ ଆସି ମାସକର ଛୁଆ ହେଲାଣି, କୋଉଦିନ ଯାଉଛି?
ସେ ଛୁଆ ଗୁରା।
ଇଏ ସବୁ ରଜକୁ ହଟିବେ ଆଉ ନା?
ସବୁ ଯାଉ ତମର।
1, 2, 3, 4, 5, 6, 7, 8, 9, 10ଟା ହେଇଗଲେ। ହେ 10ଟା ବା। ବନ୍ଧୁବାନ୍ଧବ ବି ଭୁଲି ଭାଲି ଯାଉଥିବ ନା? ତ ବରଯାତ୍ରୀ କାଲି? ହଁ, କାଲି ମହାନ୍ତିର ଯେଉଁ ବାହାଘର ହେଇଥିଲା। ସବୁ ଯାକ କ୍ଷୀର ଦେଉଛନ୍ତି ମଇଁଷି କେଇଟା? ନା ଭଲ, ମାନେ ଭଲ ମନ୍ଦ ବି ଟାଇମ୍ ନାହିଁ ତମର। ହଁ। ସାଙ୍ଗମାନେ, ହାତରେ ଦେଖୁଛନ୍ତି କ'ଣ ଆସିଗଲା? ଗୋଗୁଲ ଆସାଇନମେଣ୍ଟ।
ଗୋଟେ ୟୁଟ୍ୟୁବ୍ ମୋର ମନିଟାଇଜେସନ୍ ହେଇଗଲା, ଆଉ ବର୍ତ୍ତମାନ ଗୋଗୁଲ ଏଡ୍ସେନ୍ସ ଆସିଗଲା, ଦେଖାଯାଉ। ଆଉ ଏ ଚ୍ୟାନେଲ୍ ନୁହଁ, ଏଇଟା ମ୍ୟୁଜିକ୍ ଚ୍ୟାନେଲ୍ରେ ଗୋଗୁଲ ଏଡ୍ସେନ୍ସ ଆସିଯାଇଛି, ମନିଟାଇଜେସନ୍ ହେଇଥିଲା, ଆଜି ପିନ୍କୋଡ଼୍ ପଳେଇ ଆଇଲା। ବହୁତ ଖୁସି, ଘର ପରିବାର ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଘରକୁ ଆଜି ଖୁସି ଖବର ଆସିଛି। ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଥିଲା ବାକ୍ୟବୀର ଚ୍ୟାନେଲ୍, ସେଇଟା ମନିଟାଇଜେସନ୍ ହେଇଯାଇଥିଲା, ତା ପାଇଁ ଗୋଗୁଲ ଏଡ୍ସେନ୍ସ ଆସିଯାଇଛି। ଏଇ ଦେଖନ୍ତୁ, ବହୁତ ଖୁସିର ଖବର, ଘରେ ସମସ୍ତେ ଖୁସିର ଲହରୀ ଖେଳି ଯାଇଛି। ସାଙ୍ଗମାନେ, ଯାହା ହଉ, କିଛି ପରିଶ୍ରମର ଫଳ ମିଳିଲେ ଖୁସି ଲାଗେ। ଆଜି ଆମକୁ ଖୁସି ଲାଗିଲା, ଯାହା ହଉ ବହୁତ ପରିଶ୍ରମ ହେଇଛି ଏ ଚ୍ୟାନେଲ୍ ପାଇଁ। ବର୍ତ୍ତମାନ ଗୋଗୁଲ ଏଡ୍ସେନ୍ସ ଆସିଗଲା। ସାଙ୍ଗମାନେ ଦେଖନ୍ତୁ, ଏମିତି ମେହନତ କରନ୍ତୁ, ସବୁ ଆସିବ ଆପଣଙ୍କ ପାଖକୁ। ସାଙ୍ଗମାନେ, ରାମଲୀଳାର କିଛି ଅଂଶ ଆଉ ଭଲ ଲାଗିଲା, ଆପଣଙ୍କୁ ଦେଖେଇଲି ଦଶରଥ ରାଜାଙ୍କର।
ମନ୍ତ୍ରୀ ଦଶରଥ ରାଜା କି ଦାରୁଣ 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 ମନ୍ତ୍ରୀ ଦଶରଥ ରାଜା କି ଦାରୁଣ ମନ୍ତ୍ରୀ ଦଶରଥ ରାଜା କି ଦାରୁଣ। ଅତ୍ୟନ୍ତ ସୁକୁମାର ସେ ଯେବେ କୁମାର ଋଷି ସଙ୍ଗରେ ଦିଏ ରାଜ ମନ୍ତ୍ରୀ ଦଶରଥ ରାଜା କି ଦାରୁଣ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।